ଆକୁ ଦେଖନ୍ତୁ କେମିତି ଉଠୁଛି। ଏ ମା, କେମିତି ଉଠୁଥିଲା। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଠିକ୍ଠାକ୍ ଅଛି, ଏତେ ବି ଭଲ ନାହିଁ। ଦେହ ତ ସବୁବେଳେ ଖାଲି ଖରାପ ରହୁଛି, ଥଣ୍ଡା, କେତେବେଳେ ଗୋଡ଼ ବଥା ହେଉଛି, ଏଇସବୁ ପ୍ରୋବ୍ଲେମ୍ ମୋର ଚାଲିଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତରକାରୀ ରନ୍ଧା ଚାଲିଛି, ମାନେ ମାଛ ଭଜା ଚାଲିଛି ବର୍ତ୍ତମାନ। ବାହୁଲ ମାଛ ଆସିଥିଲା ଗୋଟେ ବଡ଼ଟେ। ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିଲିନି, ମାନେ ଅନ୍ୟ କାମରେ ମୁଁ ଟିକେ ବ୍ୟସ୍ତ ଥିଲି। ସେଥିପାଇଁ ମା ତାର ମାଛଟାକୁ କାଟିଦେଲା। ପ୍ରାୟତଃ 2.5 କେଜିରୁ ଉଭ ହେବ, ବଡ଼ ମାଛଟେ। ଆଉ ଆଜି ଆମ ଡଗିମାନେ ଖାଇବେ ମାଛ ଭାତ। ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆଜି ମୋର ଘରେ ବ୍ଲଗ୍ ବନେଇବାର ଲାଷ୍ଟ। ମୁଁ ଯିବି କାଲି ମାମୁଁ ଘରକୁ। ମୁଁ ତ ବହୁତ ଏକ୍ସାଇଟେଡ଼୍। ମାମୁଁ ଘରକୁ ଯିବି, ସେଠି ତାଙ୍କର ଫୁଟବଲ୍ ଖେଳ ହେଉଛି, ବୁଲାବୁଲି କରିବି, କାହିଁକିନା ମୁଁ ତ ଘରେ ରହୁଛି ସବୁବେଳେ ନା ଏଠି। ଆଉ ତ ଜମା ମୋତେ ଭଲ ଲାଗୁନି, ଟିକେ ବୁଲାବୁଲି କରିବାକୁ ଯିବି। ଆଉ ସାନ ଭାଇମାନେ, ମାଇଁ, ମାମୁଁ ସମସ୍ତେ ଟିକେ ଏନ୍ଜୟ କରିବୁ। ଆଉ ଏ ବର୍ଷ ଯାଇପାରିବି କି ନା ମାମୁଁ ଘରେ ମୁଁ ଜାଣେନି। ଆଉ ସେମିତି କିଛି ଅକେଜନ୍ ତାଙ୍କ ସେପଟେ ହୁଏ ହିଁ ନାହିଁ। ଆଉ ଆପଣମାନେ କାଳୀ ପୂଜା କେମିତି ଏନ୍ଜୟ କଲେ, ନିହାତି କମେଣ୍ଟରେ ବି ଟିକେ ଜଣେଇବେ। ମୁଁ ତ ବହୁତ ଫିକା ଫିକା ଏନ୍ଜୟ କଲି, ଜମା ଏନ୍ଜୟ କରି ହିଁ ନାହିଁ। ପଇସା କଡ଼ି ଟିକେ ଅଭାବ, ସେଥିପାଇଁ ବହୁତ ଟିକେ ପ୍ରୋବ୍ଲେମ୍ ଭିତରେ ଆମ ଫ୍ୟାମିଲି ଟିକେ ଚାଲିଛୁ, କାହିଁକିନା ବାଣ କିଣାକିଣି କଲେ ଗୁଡ଼ାଏ ଟଙ୍କା ବି ଖର୍ଚ୍ଚ ହେବ। ତ ସେଇ ଟଙ୍କାରେ ମୋର ଡଗିମାନଙ୍କର ଖାଇବା ପିଇବା ଆସିବ। ତ ସେଥିପାଇଁ ଆମେ ଏ ବର୍ଷ ମୋ ସାନ ଭାଇ ବି ଏତେ ବାଣ ଟୋଟାଲି ଆମ ଘରକୁ ହିଁ ଆସିନାହିଁ। ଯାହା ମୁଁ ଯାଇକି ମାର୍କେଟରୁ ଦୀପ ନେଇକି ଆସିଥିଲି, ଆଉ ବାସ୍ ସେତିକିରେ ଯାହା ସଜାସଜି କରିଥିଲୁ। ଏ ବର୍ଷ ଆମର ଏତେ ଭଲ ମାନିନୁ, କ'ଣ କରିବା। ବର୍ତ୍ତମାନ ସେ ଯେଉଁ ବାହୁଲା ମାଛ ଆସିଥିଲା, ତା'ର ଅଣ୍ଡା ପୁରା ବହୁତ ଗୁଡ଼ାକ ବାହାରିଥିଲା ଅଣ୍ଡା, ସେଗୁଡ଼ାକ ଭାଜୁଛି। ଆଉ ମାଛ ଭଜା ସରିଗଲାଣି, ବର୍ତ୍ତମାନ ମାଛ ତରକାରୀ ରାନ୍ଧିବି। ତ ମୁଁ ଯିବି ଟିକେ ମାର୍କେଟ ପୁଣି କିଛି କିଣାକିଣି କରିବା ପାଇଁ। କାଲି ମାମୁଁ ଘର ଯିବି ନା, ସେଥିପାଇଁ। ଆଉ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ମୋ ମାମୁଁ ଘର ଭ୍ୟୁଜ୍ ଦେଖିବା ପାଇଁ, ସେଟା ବି ଟିକେ ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ କହିବି, ଆଉ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଉପରେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ମାଛ ଭଜା ଭଜି ସାରିଦିଏ, ମାନେ ଯେଉଁ ଅଣ୍ଡାଟା ଭାଜୁଛି ତାକୁ ଭାଜି ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ରେ ଆସିବି। କରୁଛି ମୋ ମନୁ ଆଉ ଚୁଇଁକୁ ଟିକେ ଦେଖନ୍ତୁ, କେମିତି ଜମା ଯାଉନାହାନ୍ତି ଏଠୁ, ଜଗିଛନ୍ତି କାଳେ ଆମକୁ ମିଳିଯିବ କିଛି ଖାଇବା ପାଇଁ। ଆଉ ତାଙ୍କୁ ଦେଲି ଟିକେ ଟିକେ ମାଛ ଭଜା। ଆକୁ ଗୋଟେ ଦେଖନ୍ତୁ, ରୋଷେଇ କେଇଠି କରିବି ଦେଖନ୍ତୁ। ଏଇରକ ଖାଲି ସେମାନେ ହଇରାଣ କରନ୍ତି, ଚାଲି ବୁଲିବେ ଏପଟ ସେପଟ। ମନୁ ଦେଖୁଛନ୍ତି ତ, ଡାକିଲା ବେଳକୁ ଖାଲି ଫଟାକି ନ ନେବକୁ ତ ଜାଣିଛି ତା ନାଁ ମନୁ। ମନୁ ବାବା, କ'ଣ କରୁଛି ଏଠି? ରୋଷେଇ ରୋଷେଇ। ଦେଖିଲେ ତ କେମିତି ହଇରାଣ କରୁଛନ୍ତି, ପୁରା ଅଳିଆ ଆବର୍ଜନା କରିଦେଇଛି। ମୁଁ ଏଗୁଡ଼ାକ ସବୁ ରୋଷେଇ ସରିଲା ପରେ ସଫା କରିବି ସବୁ ଏଗୁଡ଼ାକ। ଏଇଟା ମାଛର ଅନ୍ତ ରନ୍ଧା ହେବ। ହଁ, ମୋ ମନୁ ବି କହୁଛି ହଁ, ସିଏ ବି ଖାଇବ। ହଉ ବାବା ଯା, ମୁଁ ରୋଷେଇ ସାରେ, ନାଞ୍ଜ ପୋଡ଼ିଯିବ। ଦେଖନ୍ତୁ, ଏମାନେ ବି ସବୁ ଚାଲିଲେଣି, ଡାକିଲେ ବି ଯିବେନି, ବାସ୍ନା ପାଇଛନ୍ତି। ଦେଖନ୍ତୁ, ଏଇଟା ମୋର ଚୁଇଁ ବାବା। ଆପଣମାନେ ତ ମନୁକୁ ସବୁବେଳେ ଦେଖିବାକୁ ପାଉଥିବେ, ମୋର ଇନଷ୍ଟାଗ୍ରାମରେ ବି ଦେଖିବାକୁ ପାଉଥିବେ, ତା ସହିତ ମୁଁ ରିଲ୍ସ ବନାଏ। ଆଉ ଏଇଟା ମୋର ଚୁଇଁ। ଇଏ ଟିକେ ନିରୀହ ଟାଇପ୍ର, ବୁଝିପାରିଲ? ମାନେ ବୟସ ହେଲାଣି ନା, ୟାର 7 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ରହିଲାଣି ଆମ ଘରେ। ତାକୁ ଆମେ ପାଇକି ଆଣିଥିଲୁ ଆମ ବାଡ଼ି, ମାନେ ପାଚେରୀ ସାଇଡ଼୍ରେ। ତାକୁ ପୁରା ଟିକିଟେ ଥିଲା, ମାନେ ଜୀବନ ନଥିଲା ତା ଦେହରେ, ଏତେ ପତଳାଟେ ଥିଲା, ଛୋଟଟେ ଥିଲା। ତାକୁ ସିନ୍ଦୁର ମାରି ଦେଇଛନ୍ତି, ତାପରେ ତାକୁ ଛାଡ଼ି ଦେଇଥିଲେ। ସେ ତାର ଆସିକି ପାଚେରୀ କଡ଼ରେ ମିଆଉ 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 ଆବାଜ କରୁଥିଲା। ଆମେ କହିଲୁ କିଏ ଏମିତି ଆବାଜ କରୁଛି ଦେଖି ଯାଇକି ଦେଖିଲା ବେଳକୁ ଆମ ଚୁଇଁ ବାବା। ତାକୁ ଆଣି ଘରେ ରଖିଲୁ। ଆମ ବିରାଡ଼ି ମାନେ ତାକୁ, ଆମ ସରି, ଆମର ଯେଉଁ ଡଗି ଗୁଡ଼ା ଅଛନ୍ତି, ତାକୁ ବହୁତ ହଇରାଣ ବି କରୁଥିଲେ। ତାପରେ ତାଙ୍କ ସହିତ ମିଳାମିଶା ବର୍ତ୍ତମାନ ବହୁତ ଭଲ, ତାଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ। ଆଉ ଆକୁ ଆମେ ନାଁ ଦେଲୁ ଚୁଇଁ। ପୁରା ଟିକିଟେ ଥିଲା ନା, ସେଥିପାଇଁ ଆମେ ତା ନାଁ ଚୁଇଁ ଦେଲୁ। ଚୁଇଁ ବାବା ଦେଖନ୍ତୁ, ତାର ଧୀରେ ଘୁମେଇକି ବସିବ। ମୁଁ ରୋଷେଇ କରିବି ନା, ସେ ଏଠି ଦେଖିବ ବସିକି। ମସଲା ଗ୍ରାଇଣ୍ଡିଙ୍ଗ ମାରୁଥିନି ତ, ଆଉ ଏଟାକୁ ରଖିନାହିଁ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ଖିଆ ଚାଲିଛି। ଆଉ ମାମାଲି ବି ଆସିଯାଇଛି ସ୍କୁଲରୁ, ଖାଉଛି। ଦେଖନ୍ତୁ ଟୁକୁ କେମିତି ମାଗିବ ଦେଖିବେ। ଦେଖନ୍ତୁ କେମିତି ମାଗୁଛି। ତା ହାତ ସେଟା।
ତା କହିଦେ, ଗୁଳେଇକି ଦିଆଯିବ ତୋତେ।
ତତେ ଗୁଡ଼େଇକି ଦେମି। ମତେ ମାଗନି ଲୋ, ମତେ ନିରୀହ ଦେଖାଉଛୁ ଲୋ।
ସେ ସମସ୍ତଙ୍କୁ ସେମିତି ମାଗେ। ଆଜି ମାମାଲିକୁ ମାଗୁଛି, ମତେ ମାଗେ। ଯିଏ ଖାଇତେ ବସିଲା ମାତ୍ରେ ମାଗିବ। ମାମାଲିକୁ ପାଇଛି।
ମନଟାକୁ ମୋର ପୁରା ଚଢି ଯାଉଛି। ଇଚ୍ଛା ହଉଛି ଯେମିତି ଦେଇଦେବି ସବୁ ଭାତ ସବୁ ଗୁଲେଇ ମୁଲେଇ ଦେଇଦେବି।
ହଁ, ତାକୁ ଦିଆଯିବ, ଦିଆଯିବ।
ଦେମି। ତୁ ମୋ ଭାଗରୁ ମେଞ୍ଚେ ଖାଇବୁ ହେଲା, ଦିକିନା ବହିକିନା କହିନା ମୋ ଭାଗରୁ ତୁ ଖାଇବୁ।
ମୋ ବାବୁଲାକୁ ଦେଖନ୍ତୁ, ସିଏ ବି ବସିଛି। ଏଇଟା ଦେଖନ୍ତୁ ସୁନ୍ଦରୀ, ଏଇ ଗୁଡଲି, ତୁରତୁରି ସବୁ ଆସୁଛନ୍ତି। କିଛି ଆସୁଛନ୍ତି ଆଉ କିଛି ଆସିନାହାନ୍ତି।
ସତ କହୁଛି, ମତେ ମାରିବୁନି। ଯଦି ମୋ 50 ଲକ୍ଷ ପିନ୍ଧ, ଫେରି ମୋ ଗୋଡ଼ ମୁଣ୍ଡ ଚିରିଦବ।
ଡ୍ରେସ୍ ଧୂଳି କରିଦେଲାଣି ତୋର।
ଆରେ।
ହଉ, ତାକୁ ଦିଆଯିବ, ଦିଆଯିବ। ଖାଇସାରିଲା ପରେ ମା ଗୋଳିକି ତାଙ୍କୁ ଦବ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ଭାତ ନେଇକି ଯାଉଛନ୍ତି, ଡଗିମାନଙ୍କୁ ଖାଇବାକୁ ଦେବେ। ଆଜି ପୁରା ଢମା ଭର୍ତ୍ତି, ଆଜି ପୁରା ଖାଇବେ ମାନେ ମନ ଖୁସି କରିକି। ମୋ ଗାଡ଼ିର ଅବସ୍ଥା କ'ଣ କରିଛନ୍ତି କୁକୁଡ଼ା ସବୁ ଦେଖନ୍ତୁ। କେତେ ଥର ଏମିତି ଧୋଇବି ମୁଁ ନିଜେ ବି ଜାଣିପାରୁନି। ଆଉ ଦେଖନ୍ତୁ, ତାଙ୍କର ସବୁ ଖୁସି, ପୁରା ଖୁସି ହେଇଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମା ଭାତ ଦବ ଡଗିମାନଙ୍କୁ। ଆଉ ଏଇ ଛୋଟ ଛୋଟ ଡଗି ଛୁଆଗୁଡ଼ାଙ୍କୁ ଦେଖନ୍ତୁ, ତା ମା ଆସିଛି ନା ସେଥିପାଇଁ। ଦେଖନ୍ତୁ, ପାଞ୍ଚଟା ଯାକ ଛୁଆ, ଏଇଟା ଗୋଟେ ଆଉ ଏଇଠି ଚାରିଟା ଅଛନ୍ତି। ଦେଖନ୍ତୁ, ସମସ୍ତେ ଖାଇବେ। ବାବୁରେ ବାବୁରେ ବାବୁରେ! ସେମାନଙ୍କୁ ସେ ବାଡ଼ି ଭିତରେ ଦିଆଯାଏ, କାହିଁକିନା ଏଇ ଯେଉଁ ବଡ଼ କେରେ ଉଠୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଆକୁ ଦେଖନ୍ତୁ କେମିତି ଉଠୁଛି। ହେ ମା, କେମିତି ଉଠୁଥିଲା ଦେଖନ୍ତୁ, କେମିତି ଚାହିଁକି ବସିଛନ୍ତି। ତ ତାଙ୍କର ଖାଇବା ପିଇବା ସରିଲା। ଦେଖନ୍ତୁ, ଆମ ଧବଳେଶ୍ୱର ଟିକେ ଧୀରେ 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 ଖାଉଛି। ଆପଣମାନେ ଦେଖିପାରୁଥିବେ, ତା ଏଜ୍ ହେଇଥିବ, ମାନେ ମିନିମମ୍ ତାର ଏଜ୍ 12+ ଆଡ଼େ ହେଇଯିବ। ଦେଖନ୍ତୁ, ଖାଇସାରିଲା ପରେ ଡଗି ଛୁଆମାନଙ୍କର ଟିକେ ବଦନ ଗୋଟେ ଦେଖନ୍ତୁ, କେମିତି ପେଟ ଗୁଡ଼ାକ ପୁରା ଫୁଲେଇ ପକେଇଛନ୍ତି। ଏଇ ମାମା, ଖାଇଲୁ ମାଛ ଭାତ? ଖାଇଲୁ? କେମିତି ଲାଗିଲା ତତେ? ହେଁ, କେମିତି ଲାଗିଲା ଟିକେ କହିଦେ ତ। ତା ପେଟଟା ଟିକେ ଦେଖନ୍ତୁ।